ସେ ଥିଲା ଗରିବ, ସେ ଥିଲା ଭିନ୍ନକ୍ଷମ ମଧ୍ୟ। ସାହାରା କେବଳ ଭଉଣୀ। ଏ ହେଉଛି ଅନାହାର, ସଂଘର୍ଷ ଓ ମୃତ୍ୟୁର କାହାଣୀ। ସେ ତୁମ ଆମ ଭଳି ଜଣେ ସୁସ୍ଥ ସବଳ ମଣିଷଟିଏ ନୁହେଁ, ବରଂ ଜଣେ ଭିନ୍ନକ୍ଷମ। ପାଖରେ କେବଳ ସାହାରା ଥିଲା ନିଜ ଭଉଣୀ। ନା ପିନ୍ଧିବାକୁ କପଡ଼ା ଥିଲା, ନା ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ। ଦିନେ ଖାଇଲେ ଚାରି ଚାରି ଦିନ ଉପାସ। ଶେଷରେ ଖାଦ୍ୟାଭାବ ହିଁ ହୋଇଗଲା କାଳ। ଅନାହାରରେ ଚାଲିଗଲା ଭିନ୍ନକ୍ଷମ ଯୁବକଙ୍କ ଜୀବନ। ଭିନ୍ନକ୍ଷମତାକୁ ନେଇ ଦାରିଦ୍ର୍ୟତାର ସହ ନିଜ ଜୀବନ ସହ ସଂଗ୍ରାମ କରି ଆସୁଥିବା ଯୁବକଟିର ଆଖି ଆଜି ଚିରଦିନ ପାଇଁ ଶୋଇଯାଇଛି ସତ, କିନ୍ତୁ ସମାଜ ପାଇଁ ଛାଡ଼ିଯାଇଛି ଦାରିଦ୍ର୍ୟତାର ଏକ କରୁଣ ଚିତ୍ର। ଆମେ କହୁଛୁ ସେଇ ଅସହାୟ ଭିନ୍ନକ୍ଷମ ପରିବାରର କଥା। ପରିବାର କହିଲେ ଭାଇ ଭଉଣୀ ଦୁଇ ଜଣ। ଅଭିଯୋଗ ଅନୁସାରେ 4 ଦିନ ଧରି ଖାଦ୍ୟ ଗ୍ରହଣ କରିନଥିବାରୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସରଗିମୁଣ୍ଡାର ଗୌତମ ବେହେରାଙ୍କ ମୃତ୍ୟୁ ଘଟିଛି। ବାପା ମା ଛେଉଣ୍ଡ ଭାଇ ଭଉଣୀ ଘୋର ଦାରିଦ୍ର୍ୟତାର ମଧ୍ୟରେ ବସବାସ କରୁଥିଲେ। ସାନ ଭାଇ ଗୌତମ ଜଣେ ଭିନ୍ନକ୍ଷମ ହୋଇଥିବାରୁ ସେ ଟ୍ରାଇସାଇକେଲରେ ବୁଲି ବୁଲି ଭିକ୍ଷା ମାଗିଥାନ୍ତି। ଭଉଣୀଙ୍କୁ 20 ବର୍ଷ ହୋଇଥିବା ବେଳେ ସେ ନିଜ 16 ବର୍ଷୀୟ ଭିନ୍ନକ୍ଷମ ଭାଇକୁ କେବେ ବି ଅବହେଳା କରନ୍ତି ନାହିଁ। ତେବେ ଗୌତମ ବିଗତ କିଛି ଦିନ ହେବ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନା ଯିବା ଆସିବା କରୁଥିଲେ, କିନ୍ତୁ ଭିନ୍ନକ୍ଷମତା ଓ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଘରେ ପଡ଼ି ରହିଲେ। ତେବେ ଘରେ 4 ଦିନ ଧରି ଖାଦ୍ୟ ରନ୍ଧାଯାଇନଥିବାରୁ ଅନାହାରରେ ଭିନ୍ନକ୍ଷମଙ୍କ ମୃତ୍ୟୁ ଘଟିଥିବା ଭଉଣୀ ଦେବନ୍ତୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନୂଆପଡ଼ା ନେଇଥିଲି। ନୂଆପଡ଼ାରେ 3 ମାସ ରଖିଲି, ଟ୍ରିଟମେଣ୍ଟ କଲେ। ତାର ଡକ୍ଟର ମାନେ ସବୁବେଲେ ବୁର୍ଲା ନା, ରାୟପୁର ନା, କଟକ ନା ବେଲା ମୁଇଁ ଗୋଟେ ଟୋକି ଲୋକ କେନ୍ତା କରି ନେବି ବେଲା ଘରେ ଭର କରିଦେଲେ। ଭଲ କରି ଚିକିତ୍ସା ବି କରି ଘରକେ ଆନଲା କେ ବି ସେ ଏନେ ତେନେ ଜିନି ପାରିଲା ନା, ଗୋଟେ ଜାଗା ନ ଶୋଇଦେଲା। ଫିର୍ ଚାଉଳ ବି 10 କିଲୋ ଦେଇଦେଲା, ଯେଟା କେତେ ଦିନ ଖେନୁ। ଆରୁ ମୋର୍ ଭାଇ ପୁରା 4 ଦିନ ମୋର୍ ଭାଇ ଆର୍ ମୁଇଁ ଭାତ କିଛି ନି ଖେଇ।
ହଁ, ତ ଏବେ?
ଏବେ ମୋର୍ ଭାଇ ଭୋକେ ଶୋଷେ ତ ମରିଗଲା। ଯଦି ମୋକେ ବି ସରକାର ନି ଦେଖବା, ମୁଇଁ ବି ଭୋକେ ଶୋଷେ ମରିଯିମି।
ସେପଟେ ସରକାର ଗରିବ କଲ୍ୟାଣ ପାଇଁ କାହିଁ କେତେ ଯୋଜନାମାନ କରୁଥିଲେ ମଧ୍ୟ ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଦୃଶ୍ୟମାନ ହେଉଛି। ଗୌତମଙ୍କ ପାଖରେ ନା ଥିଲା ରାସନ କାର୍ଡ, ନା ଥିଲା ଭିନ୍ନକ୍ଷମ ଭତ୍ତା। ସରକାର କିମ୍ବା ପ୍ରଶାସନ ଗୌତମଙ୍କୁ ସାହାଯ୍ୟ ଦେବା କ୍ଷେତ୍ରରେ ସ୍ଥାଣୁ ପାଲଟି ଯାଇଥିଲେ। ବିଗତ ଦିନରେ ଗୌତମଙ୍କ ଦାରିଦ୍ର୍ୟତା ସମ୍ପର୍କରେ ଏକ ଖବରକାଗଜରେ ପ୍ରକାଶ ପାଇଥିଲା। ଏହାପରେ ପ୍ରଶାସନ ତରଫରୁ ଗୌତମଙ୍କୁ ଭତ୍ତା ଆକାରରେ ମାସିକ 500 ଟଙ୍କା ଓ 20 କେଜି ଚାଉଳ ପ୍ରଦାନ କରାଯାଇଥିଲା। ତେବେ ରୋଗ ସହ ସଂଗ୍ରାମ ସାଙ୍ଗକୁ ଶାରୀରିକ ଅକ୍ଷମତା ମଧ୍ୟରେ ଗୌତମଙ୍କ ଜୀବନ ଶେଷ ହୋଇଯାଇଛି।
ଆକ୍ଚୁଆଲି ଏଇଟା ସତ୍ କଥା, ସେ ଅନାହାରରେ ମୃତ୍ୟୁ କରିଛେ। ସେ ଦୁଇ ଭାଇ ବହିନୀ ଏକା ହ୍ୟାଣ୍ଡିକ୍ୟାପ୍, ଆରୁ ସେମାନେ ତା ଟ୍ରାଏ ସାକରେ ବି ମାଗି ମାଗି ବୁଲୁଥିଲା, ଆରୁ ସେ ହିସାବରେ ସେ ଖାଉଥିଲା। କାର୍ଡ଼ ଗୋଟେ ବି ମିଲିଥିଲା, ତାର ବାପା ନେଇଯାଇଥିଲା। ତାପରେ ଫେର୍ ମିଡ଼ିଆ ପ୍ରେସ୍ ସବୁଆଡ଼ୁ ଟିକେ ଫୋକସ୍ ପଡ଼ିଲା କେ ସେ କାର୍ଡ଼ଟା ଦେଲା। ଦୁଇ ଭାଇ ଭଉଣୀକେ 5 5 କିଲୋ ଚାଉଳ 10 କିଲୋ ମିଲୁଥିଲା। ସେ 10 କିଲୋ ଚାଉଳରେ କାଣା ସେ ପୋଷି ପାରବା? ଫେର୍ 2 ମାସକେ ଥରେ ମିଲୁଥିଲା, ଆମର ପଞ୍ଚାୟତରେ 2 ମାସକେ ଥରେ ମିଲ୍ସି। ସେ 10 କିଲୋ ସେ କାଣା 2 ମାସ ବଞ୍ଚି ପାରବା? ତାପରେ ଯେତେବେଲେ ସେ ଇଞ୍ଜୁର୍ଡ଼ ହେଲା, ସେ ଟ୍ରାଏ ସାକରରେ ନେଇ ଯାଇପାରବା, ଇଆଡ଼େ ସିଆଡ଼େ ନେଇ ଯାଇପାରେ। ତ ତାର ପଛଆଡ଼େ ଘା ଘୁଇ ବି ହେଇଯାଇଥିଲା। ସେ ନୂଆପଡ଼ା ହସ୍ପିଟାଲ ବି ଗଲା, ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କଲେ। ତାପରେ ଡକ୍ଟର CDM ତାକେ ରେଫର କରୁଥିଲା ଯେ ୱାଲ୍ଟର। ସେ ୱାଲ୍ଟର ତାର ଭଉଣୀ ସେ ଗୋଟେ ବି ହ୍ୟାଣ୍ଡିକ୍ୟାପ୍ଟ, ଫେର୍ ଛୋଟ ଝିଅ ଗୋଟେ, ସେ ନି କାଣା ରହିପାରବା କାଏଁ? ତାପରେ ରେଫର କଲା, ଘର ପଲେଇ ଆସିଲା। ଘର ଆସିଲା ପରେ ଫେର୍ ଅବସ୍ଥା ହଉଥିଲା, ଖାନାରେ 3-4 ଦିନ ହେଲା ନେଇ ଖାଇ ସେ ରହୁଥିଲା। ବେଶୀ ଦୁଃଖର କଥା ହେ, ଆମର ଗାଁର ଆମର ପାଖର ମୋର ସାମ୍ନାର ଗୋଟେ ଭାଇ ହେ, ବେଶୀ ଦୁଃଖର କଥା ହେ। ଆରୁ ଇ ପ୍ରକାର ଗୋଟେ ଯେନ୍ ଅନାହାର ମୃତ୍ୟୁ ହେଇଛେ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଅନାହାରରେ ମୃତ୍ୟୁ ଘଟଣା ଲୋକ ଗରିବୀ ହଟାଇବା ପାଇଁ ସମସ୍ତ ରାଜନୈତିକ ଦଳ ସମେତ ରାଜନେତା ନାରା ଦେଉଥିବା ବେଳେ ବାସ୍ତବିକ ଏହାର ଫଳ ଶୂନ୍ୟ ଅଟେ। ଅନ୍ୟପଟେ ଦେଶରୁ ଗରିବୀ ହଟିଲେ ରାଜନୀତିର ମୁଦ୍ଦା ଯେ କ'ଣ ରହିବ, କାହାକୁ ନେଇ ରାଜନୀତି କରିବେ ଏହି ରାଜନେତା? ଶେଷରେ ଗରିବ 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 କହି ଗରିବଙ୍କଠୁ ଲୁଟୁଥିବା ପ୍ରତ୍ୟେକ ଦୁର୍ନୀତିଖୋର ବ୍ୟକ୍ତି ଏବେ ଭାବନ୍ତୁ ନିଶ୍ଚିତ, ନହେଲେ ଅସହାୟମାନଙ୍କ ଲୁହରେ ଭାସିବା ପାଇଁ ହୁଅନ୍ତୁ ପ୍ରସ୍ତୁତ। ନୂଆପଡ଼ା ବଡ଼େନରୁ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।